ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ପ୍ରଥମେ ବିବାହ ପରେ ବିଚ୍ଛେଦ, ଆଉ ତାପରେ ଅନ୍ୟ ଜଣଙ୍କ ହାତ ଧରି ବିବାହ କରି ଆସିବା ପରେ ପ୍ରଥମ ସ୍ୱାମୀଙ୍କ ଔରସରୁ ଜନ୍ମ ନେଇଥିବା 7 ବର୍ଷର ଶିଶୁପୁତ୍ରକୁ ଆଣିବାକୁ ଆସି ଅପହରଣ କରି ଗିରଫ ହୋଇଛନ୍ତି ପ୍ରଥମ ସ୍ୱାମୀ ଓ ତାଙ୍କର ତିନି ସହଯୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ଥାନା ବରୁଣୀପଲା ଗାଁରେ। ଅଭିଯୋଗ ଅନୁଯାୟୀ, ଏହି ଗାଁର ଦୀପକ ପ୍ରଧାନ ଗତ 2 ବର୍ଷ ତଳେ ରଶ୍ମିତା ନାମ୍ନୀ ଜନୈକା ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ରଶ୍ମିତା ପୂର୍ବରୁ ମହାକାଳପଡ଼ା ତନ୍ତିଆପାଳ ଥାନା ଅନ୍ତର୍ଗତ ମାଳିଅଞ୍ଚ ଗାଁର ନରେନ୍ଦ୍ର ସ୍ୱାଇଁଙ୍କୁ ବିବାହ କରିଥିବା ବେଳେ ସେମାନଙ୍କର ଏକ ପୁଅ ରହିଥିଲା। ତେବେ ଦୀପକଙ୍କୁ ବିବାହ ସମୟରେ ରଶ୍ମିତା ପୁଅକୁ ଦୀପକଙ୍କ ପାଖରୁ ଧରି ଚାଲି ଆସିଥିବାରୁ ଦୀର୍ଘ ଦିନ ଧରି ପୁଅକୁ ଫେରାଇବା ପାଇଁ ନରେନ୍ଦ୍ର ରଶ୍ମିତାଙ୍କ ଉପରେ ଚାପ ପକାଇ ଆସୁଥିଲା। ତେବେ ଗତ ସୋମବାର ସନ୍ଧ୍ୟାରେ ନରେନ୍ଦ୍ର ଓ ତାର ଆଉ ଚାରିଜଣ ସମ୍ପର୍କୀୟ ରଶ୍ମିତାଙ୍କ ନିକଟରୁ ପୁଅକୁ ବଳପୂର୍ବକ ଛଡ଼ାଇ ନେବା ପାଇଁ ଆସିଥିବା ବେଳେ ଏହାର ବିରୋଧ କରିଥିଲେ ଦୀପକ ଆଉ ରଶ୍ମିତା। ଏଥିରେ ଉତ୍କ୍ଷିପ୍ତ ହୋଇ ନରେନ୍ଦ୍ର ଓ ସାଥୀ ଉଭୟ ଦୀପକ ଓ ରଶ୍ମିତାଙ୍କୁ ମାଡ଼ ମାରିବା ସହ ଦୀପକଙ୍କୁ ଏକ ବୋଲେରୋ ଗାଡ଼ିରେ ଅପହରଣ କରିନେଇଥିବା ରଶ୍ମିତା ରାଜନଗର ଥାନାରେ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ରାଜନଗର ପୋଲିସ ଦୁଇଟି ଟିମ୍ ଗଠନ କରି ଦୀପକଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀମାନଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ। ଅପହରଣକାରୀମାନେ ଦୀପକଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା କହିଛନ୍ତି ଦୀପକ। ଏଥିସହ ସନ୍ଧ୍ୟା ପ୍ରହରରେ ପୋଲିସର କଡ଼ା ଚେକିଂ ସତ୍ତ୍ୱେ ରାଜନଗରରୁ ମହାକାଳପଡ଼ା ଜମ୍ବୁ ଅଞ୍ଚଳକୁ କିପରି ଅପହରଣ କରିନେଲେ, ସେ ନେଇ ପ୍ରଶ୍ନ ଉଠିଛି। Bureau report, Kaushal TV.
Saroj Swain, ତା ଭାଇମାନେ ଆଉ 10, 20, 30 ଜଣ ଡକେଇଥିଲେ। କାରଣ ସିଏ ପ୍ରଥମ ବିବାହ କରିଥିଲେ, ଦ୍ୱିତୀୟ ବିବାହ ମୋତେ କଲେ। ତାପରେ ଯେଉଁ ପୁଅ ସିଏ ଅଛନ୍ତି ମୋ ପାଖରେ, ତାଙ୍କ ପାଖରେ ଅଛନ୍ତି। ଯେତେବେଳେ ଆସିଲେ ନେବା ନାକି, ମୁଁ କହିଲି ତମ ପୁଅକୁ ତମେ ସିଏ ନେବେ, ମୋର ଟିକେ ମତଲବ କିଛି ନାହିଁ। ସେ ମୋତେ ଜୋର ତ ମୋତେ କିଡ଼ନାପ୍ କରିଥିଲେ କାଲି 6ଟା ବେଳେ ଆମ ଘର ସାମ୍ନାରେ ରଖିଦେଲେ, ଜମ୍ବୁ ଯେଉଁ ଏଠି ପାରାଦ୍ୱୀପ। ଫେର ସେଠି ବି ମୋତେ ମରାଧରା କଲେ। ତା ଭିତରେ ବି ବହୁତ ଗାଳି କଲେ। ତାପରେ କହିଲେ ବି ଦୋବରା ଆମ ସାଙ୍ଗରେ ଯଦି ଫେର ଯାଇ ଥାନାରେ କ'ଣ କଲୁ, ଫେର ତ ଆମେ ତ କାଟିକି ନଦୀ ବସେଇ ଦେବୁ। ମୋର କିଛି ହେଇଗଲେ ମାଳିଅଞ୍ଚ ବାଲା ହିଁ ଦାୟୀ।
ଗତକାଲି ରଶ୍ମିତା ପ୍ରଧାନ ବରୁଣୀପଲାର ଆସିକି ରିପୋର୍ଟ କଲା ଯେ ଚାରିଜଣ ଲୋକ ଦୁଇଟା ମୋଟର ସାଇକେଲରେ ଆସିକି ତାଙ୍କ ସ୍ୱାମୀକି ଅପହରଣ କରି ନେଇଛନ୍ତି। ସେ ବାବଦରେ ରାଜନଗର ଥାନା କେସ୍ ନମ୍ବର 266 ଗତକାଲି ଡେଟ୍ରେ କିଡ଼ନାପିଂ ସେକ୍ସନ 294, 506ରେ କେସ୍ ପଞ୍ଜୀକୃତ ହେଲା। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଇମିଡ଼ିଏଟ୍ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇକି ବିଭିନ୍ନ ଜାଗାରେ ରେଡ଼୍ କଲା ପରେ କାଲି ଆମେ ରାତି ସୁଦ୍ଧା ଭିକ୍ଟିମ୍କୁ ଆଉ ଯେଉଁ ଚାରିଜଣ ଆସାମୀ ଯେଉଁ ଇନଭଲ୍ଭ ଥିଲେ, ଆମେ ତାଙ୍କୁ ଗିରଫ କରିଛୁ। ଏ ଯେଉଁ ରଶ୍ମିତା ପ୍ରଧାନ ଯିଏ ଅଭିଯୋଗକାରୀ, ଯିଏ ରିପୋର୍ଟ କରିଛନ୍ତି, ସେଇ ଆସାମୀମାନଙ୍କ ମଧ୍ୟରୁ ସେ ଜଣଙ୍କର ସ୍ତ୍ରୀ। ଏ ଦୀପକ ପ୍ରଧାନ ଯିଏ ଭିକ୍ଟିମ୍, ସେ ତାଙ୍କର ସ୍ତ୍ରୀକୁ ଆଗରୁ 6 ବର୍ଷ ହେଲା ନେଇ ଆସିଥିଲେ, ଭଲ ପାଇକି ନେଇ ଆସିକି ତାଙ୍କୁ ରଖିଥିଲେ। ସେଇ ଯେଉଁ ଆସାମୀମାନଙ୍କ ମଧ୍ୟରୁ ତାଙ୍କର ଗୋଟେ ପିଲା ତାଙ୍କର ଅଭିଯୋଗକାରୀ ପାଖରେ ଥିଲା ବୋଲି ସେମାନେ ଡିମାଣ୍ଡ କରୁଥିଲେ। ସେ ଆସିକି କାଲି ତାଙ୍କ ପିଲାକୁ ଡିମାଣ୍ଡ, ପୁଅ ଯାହାର ବୟସ 7 ବର୍ଷ, ତାକୁ ସେ ମାଗିଥିଲେ। ସିଏ ସ୍ତ୍ରୀ ଲୋକ ମନା କରିଥିଲା। ଏହି ସମୟ ତା ସ୍ୱାମୀ ଆସି ପହଞ୍ଚିବାରୁ, ପ୍ରତିବାଦ କରିବାରୁ ତା ସ୍ୱାମୀକୁ ଅପହରଣ କରି ନେଇ ଯାଇଥିଲେ। ଏଇ ପ୍ରେମ ତ ପ୍ରେମ କରି ତା ସ୍ତ୍ରୀକୁ ନେଇ ଆସିଥିଲା, ସେଥିପାଇଁ ତାର ହେଉଛି ମନରେ ବହୁତ ରାଗ ଥିଲା। ତାର ଛୁଆଟା ଯେହେତୁ ମାନେ ଅଭିଯୋଗକାରୀ ପାଖରେ ରହିଯାଇଥିଲା, ତାର ଛୁଆଟାକୁ ନେବାକୁ ତାର ସୋଲ ଥିଲା। ଛୁଆଟା ନ ଦେବାରୁ ସେ କ୍ରୋଧାନ୍ୱିତ ହୋଇକି ଆକୁ ଅପହରଣ କରି ନେଇଯାଇଥିଲା। ଅଭିଯୁକ୍ତମାନଙ୍କ ଠାରୁ ଯେଉଁ ଇନଭଲ୍ଭ ମୋଟର ସାଇକେଲ ଦୁଇଟା ଜବତ କରାହେଇଛି। ସେ ବାବଦରେ ଭେରିଫିକେସନ୍ ଚାଲିଛି। ଅନ୍ୟ କୌଣସି ଥାନାରେ ଇଏ ଅଛି ଆମେ ସେଟା ଭେରିଫିକେସନ୍ ହେଇ ବିଭିନ୍ନ ଥାନାକୁ ଆମେ ମାନେ ମେସେଜ୍ କରୁଛୁ, ଯଦି କିଛି ତାଙ୍କ ନାଁରେ ଆଗରୁ ପୂର୍ବରୁ କିଛି କେସ୍ ଅଛି କି ନାହିଁ, ଭେରିଫିକେସନ୍।